ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ଶୁଣିବା।
ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ, और जो शिफ्टिंग प्रॉब्लम, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତ ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ, avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି ଯେଉଁ ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। और ଯେମିତି ବି ହଉ, ଆମର agriculture line department, veterinary department ୟାଙ୍କୁ ବି ଆମେ ସଜାଗ କରିଛୁ। ଯେହେତୁ ଧାନ ଅଛି, ଯଦି ହେଭି ବର୍ଷା ହେବ ତ ମେ ବି ତାର ନୁକସାନ ହେବାର ଚାନ୍ସେସ୍ ଅଛି, ତ ତାର ଡ୍ୟାମେଜ ଆସେସମେଣ୍ଟ କରିବା ପାଇଁ ବି ଆମେ ଆମର ପ୍ରିପାରେସନ୍ ଅଛି और ଇମିଜିଏଟଲି ତାକୁ ବି ଆମେ ଆସେସମେଣ୍ଟ କରିବୁ। ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important, ତ ତାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ଯେଉଁ ସମୁଦ୍ରକୂଳ ଅଞ୍ଚଳ ଅଛି, ସୁନାପୁର, ଗୋପାଳପୁର, ଏ 2 ଦିନ ପାଇଁ ଆମେ ବିଚ୍ ବନ୍ଦ ରଖିବା। Tomorrow, day after tomorrow beach ଆମେ ଟୁରିଷ୍ଟ ଲୋକମାନଙ୍କ ପାଇଁ ବନ୍ଦ ରଖିବା, ଯେହେତୁ ବହୁତ ବର୍ଷା ହେବାର ଚାନ୍ସେସ୍ ଅଛି और ୱିଣ୍ଡ ସ୍ପିଡ୍ ମଧ୍ୟ ରହିବାର ଚାନ୍ସେସ୍ ଅଛି, ତ ଆମେ ରିସ୍କ ନେବା ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। और जो ଡ୍ୟାମେଜ ଷ୍ଟ୍ରକ୍ଚର ୟା ଅନସେଫ୍ ଷ୍ଟ୍ରକ୍ଚର ଅଛି, ଚାଳ ଘର ଅଛି, ସେ ଉପରେ ତ ଆମର ନଜର ଅଛି। ସ୍ପେଶାଲି ଅର୍ବାନ ଏରିଆରେ ଯଦି ଅନସେଫ୍ ଷ୍ଟ୍ରକ୍ଚର ବି ଆମେ ଅର୍ବାନ ଅଥରିଟିକୁ ଅବଗତ କରିଛୁ, ତାକୁ ଚିହ୍ନଟ କରିକି ସେଠି ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଆମେ ସିଫ୍ଟ କରିବୁ। ତ ମୁଁ ପୁଣି ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଲାଷ୍ଟ ଡିଜାଷ୍ଟରରେ ବି ଆପଣ ବହୁତ ସହଯୋଗ କରିଛନ୍ତି। ଆପଣ ବି ଯେତେବେଳେ ବାର୍ତ୍ତାଙ୍କନ କରିବେ, ନିଜ ଲାଇଫକୁ ସୁରକ୍ଷିତ ରଖିକି ଆପଣ ବାର୍ତ୍ତାଙ୍କନ କରିବା ପାଇଁ ମୁଁ ଅନୁରୋଧ କରୁଛି। Thank you. NDRF, SDRF team ଆସିବ କାଲି। ଆମର SRC officer ଆମକୁ ଜଣାଇଛି, ଆଜି ଆମକୁ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଟିମ୍ ଆସୁଛି। ସ୍ପେଶାଲି ଆମର ମାନେ ଯେଉଁ ପ୍ରେଡିକ୍ସନ୍ ଆସିଛି, ଚିକିଟି ପାତ୍ରାପୁର ଏରିଆ जो ଆନ୍ଧ୍ର ବର୍ଡର ଅଛି and then Kandhamal border area, ତ ଏଠି ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ସେ ଏରିଆର ଲୋକମାନଙ୍କୁ ଆମେ ଅଧିକ ଏବେ ଧ୍ୟାନ ଦେଉଛୁ। और ଯେହେତୁ ଆମର ଋଷିକୁଲ୍ୟା ସେପ୍ଟେମ୍ବର ମାସ ଚାଲିଛି, ଆପଣ ଜାଣିଛନ୍ତି କି ଗତ 15-20 ଦିନ ଭିତରେ ବହୁତ ଭଲ ବର୍ଷା ହେଇଛି, ତ ଆମର ଗ୍ରାଉଣ୍ଡ ୱାଟର ଲେଭେଲ ସାଚୁରେଟ୍ ହେଇଛି। ତ ଏବେ जो ବି ବର୍ଷା ଆସିବ, it will be converted into surface stream, ତ ବନ୍ୟା ହେବାର ଚାନ୍ସେସ୍ ଅଧିକ ଦେଖିବା ମିଳୁଛି। ତ ସେଥିପାଇଁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ନା, ସିଫ୍ଟିଂ ଆରମ୍ଭ ହେଇନାହିଁ, ନାଉ ଆସେସମେଣ୍ଟ ଚାଲିଛି। जो ଲୋକ ଆଫେକ୍ଟେଡ ହେବାର ଚାନ୍ସେସ୍ ଅଛି, ତାର ଆସେସମେଣ୍ଟ କରିକି ଏବେ ବ୍ଲକ ଲେଭେଲ ମିଟିଂ ଚାଲିଛି। ଏକ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପୁଣି ଆପଣଙ୍କୁ ଡିଟେଲ जो ଆମର ଇମ୍ପ୍ରୁଭମେଣ୍ଟ ଅଛି ଆମେ ଆପଣଙ୍କୁ ଜଣାଇଦେବୁ।
ସାର୍, ସନ୍ଧ୍ୟା ନବାର ଯେହେତୁ ଛୁଟି ଦିନ ଗୁଡ଼ା ଅଛି, ଶନିବାର ଆଜି ସଣ୍ଡେ କ୍ଲୋଜ୍ ସଟରଡେ, କାଲି ସଣ୍ଡେ ଅଛି, ତ ଆମ ସରକାରୀ ବ୍ଲକ ସ୍ତରରେ ତହସିଲ ସ୍ତରରେ କ'ଣ?
ନା, ଆମର ସରକାରୀ କାର୍ଯ୍ୟାଳୟ ତ ବନ୍ଦ ଅଛି, ବଟ୍ ଆମର 24/7 ଆମର जो କଣ୍ଟ୍ରୋଲ ରୁମ୍ ଡିଷ୍ଟ୍ରିକ୍ଟ ଅଫିସ ଏବଂ ବ୍ଲକ ଅଫିସ ଏବଂ NAC BMC office ଆରମ୍ଭ କରାଯାଇଛି। ତାର ଡିଟେଲ ଫୋନ ନମ୍ବର ଆପଣଙ୍କୁ ଏମର୍ଜେନ୍ସି ସେକ୍ସନ ତରଫରୁ ଆମେ 1-2 ଘଣ୍ଟା ଭିତରେ ଜଣାଇଦେବୁ।
ମତ୍ସ୍ୟଜୀବୀଙ୍କୁ କ'ଣ ଜଣାଇବେ?
ନାଇଁ, ତାକୁ ଅଲରେଡି ରାଜ୍ୟ ସରକାର ତରଫରୁ ୱାର୍ଣ୍ଣିଂ ଦିଆଯାଇଛି। ଆମେ ବି ଫିସରୀ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ସଚେତନ କରିଛୁ କି ସମୁଦ୍ର ଭିତରେ ଯିବେ ନାହିଁ। और ସେମିତି ପୁଣି ଆମେ ଗୋପାଳପୁର ପୋର୍ଟ, କୋଷ୍ଟାଲ ଗାର୍ଡ ଅଥରିଟିଜ ତାଙ୍କ ସଙ୍ଗେ ବି ଆମେ ସମ୍ପର୍କରେ ଅଛୁ। ଯଦି କିଛି ଦରକାର ହେଲା ଆମେ ତାଙ୍କର ବି ସହାୟତା ନେବୁ।
ସାର୍, ଓଡ୍ରାଫ ଏନଡିଆରଏଫ ଟିମ୍ କ'ଣ
ସେ ଆଜି ଆସିବେ, ମୁଁ ଜଣାଇଦେବି ଆପଣଙ୍କୁ। ଠିକ।
ମାଛ ଧରୁଛନ୍ତି ସେଠି ବାରଣ କରାଯିବ?
ହଁ, ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ଠିକ है, thank you.
Sir, heavy ରେନ୍ଟା କୋଉ ଦିନ ହବ?
କାଲିଠୁ ଆରମ୍ଭ ହେବାର ଚାନ୍ସେସ୍ ଅଛି, ଯୋଉ ପ୍ରେଡିକ୍ସନ ଅଛି ଆମର।
ସମ୍ଭାବ୍ୟ ବାତ୍ୟା ଆଶଙ୍କା କରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଆରମ୍ଭ କରିଛି। ଖାସ କରି ଲୋକଙ୍କୁ ସଚେତନ କରାଯାଉଛି। ନଦୀ କୂଳିଆ ଲୋକ ହୁଅନ୍ତୁ ବା ସମୁଦ୍ର କୂଳକୁ ନ ଯିବା ପାଇଁ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଖାସ କରି ଗୋପାଳପୁର ପାଇଁ 2 ଦିନକୁ ବନ୍ଦ କରାଯାଇଛି, ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଲୋକଙ୍କୁ ନିରାପଦ ସ୍ଥାନକୁ ନେବାକୁ ମଧ୍ୟ ଗୋଟେ ପ୍ରକାର ସୂଚନା ରଖୁଥିଲେ ଜିଲ୍ଲାପାଳ ଏବଂ ବର୍ତ୍ତମାନ ବ୍ଲକ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଥିବା କଥା ମଧ୍ୟ କହିଛନ୍ତି ଜିଲ୍ଲାପାଳ। ଏବଂ ଯାହା ସୂଚନା ରହୁଥିଲା, ଆଉ କିଛି ସମୟ ପରେ ଏସ୍ଆର୍ସିଙ୍କୁ ଯାହା ଆଲୋଚନା ହେଇଥିଲା, ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିବାର ସମ୍ଭାବନା ଯେହେତୁ ପାଣିପାଗ ବିଭାଗ ଆକଳନ କରିଛି ଯେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ଅନୁମାନ ମଧ୍ୟ କରାଯାଉଛି।